ପାକିସ୍ତାନର ଆକ୍ରମଣ ପରେ ଭାରତର ଜବାବ। ପାକିସ୍ତାନୀ ପୋଷ୍ଟ ଓ ଟେରରିଷ୍ଟ ଲଞ୍ଚପ୍ୟାଡ୍ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ସାମ୍ନାକୁ ଆସିଲା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣର ଭିଡିଓ। ଶତ୍ରୁର ଦୁଇଟି ଫାଇଟର ଜେଟ୍ ଧ୍ୱଂସ। ପାକିସ୍ତାନ ଉପରେ ଭାରତର ପାଲଟା ଆକ୍ରମଣ। ଇସଲାମାବାଦ, ରାୱଲପିଣ୍ଡି, ଲାହୋର ସମେତ ଚାରିଟି ଏୟାରବେସ୍ ଉପରେ ବାଲିଷ୍ଟିକ୍ ମିସାଇଲ୍ ମାଡ଼। ଅନେକ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ। ଶ୍ରୀନଗର ଓ ଅବନ୍ତିପୁରା ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ ପଣ୍ଡ। ମନ୍ଦିରକୁ ଟାର୍ଗେଟ କରି ପାକିସ୍ତାନର ଆକ୍ରମଣ। ଜମ୍ମୁ କାଶ୍ମୀର ସାମ୍ବାର ମନ୍ଦିର ଧ୍ୱଂସ। ବାରମୁଲ୍ଲାରୁ ଭୁଜ ଯାଏ ଡ୍ରୋନ୍ର ଆକ୍ରମଣ କରିଛି ପାକ୍ ସେନା। ଅନ୍ତର୍ଜାତୀୟ ସୀମା ଏଲ୍ଓସିରେ ଦୁଇ ଦେଶର ସେନା ଭିତରେ ଗୁଳିବର୍ଷା। ପାକିସ୍ତାନୀ ସେନାକୁ ପୁଣି ଟାର୍ଗେଟ। ପାକିସ୍ତାନରେ ତେହରିକ ତାଲିବାନର ଆତଙ୍କ। 10 ପାକିସ୍ତାନୀ ସେନାଙ୍କୁ ହତ୍ୟା। ଘାତକ ସ୍ନାଇପରରେ ଆକ୍ରମଣ କରିଥିବା ନେଇ ସୂଚନା। ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ। ରାତିରେ 26ଟି ସ୍ଥାନରେ ଡ୍ରୋନ୍ରେ ଆକ୍ରମଣ କରିଛି ପାକ୍ ସେନା। ଶତ୍ରୁ ଦେଶର 100 ଡ୍ରୋନ୍ ଖସାଇଛି ଭାରତୀୟ ସେନା। ପାକିସ୍ତାନ ଆକ୍ରମଣରେ ଏଡିସି ରାଜ କୁମାର ଥାପ୍ପା ଶହୀଦ। ସାମ୍ନାକୁ ଆସିଲା କ୍ଷୟକ୍ଷତିର ଦୃଶ୍ୟ। ଅନେକ ଘର ଧ୍ୱଂସ। କଣ ହେବ ଭାରତର ପରବର୍ତ୍ତୀ ପଦକ୍ଷେପ? ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବଡ଼ ବୈଠକ। ସକାଳ 10ଟାରେ ସିଡିଏସ୍ଙ୍କ ସହିତ ଆଲୋଚନା। ସେପଟେ ପିଏମ୍ଓରେ ବୈଦେଶିକ ମନ୍ତ୍ରୀଙ୍କ ସହିତ ର ଓ ଆଇବି ମୁଖ୍ୟଙ୍କ ଆଲୋଚନା।